ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ମେଡିକାଲ ସମ୍ମୁଖ ଜାତୀୟ ରାଜପଥ ନିକଟରେ। ମୋହନା ଥାନା ଖପୁରୀପଟା ଗାଁ ନିକଟରେ ଗତକାଲି ସନ୍ଧ୍ୟା ସମୟରେ କାର ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ମୋହନା ଥାନା ଅନ୍ତର୍ଗତ ଅରୋହି ଚାନ୍ଦିପୁଟ ଗାଁର ଇସାକ ବିଶୋଇ ଓ ଆର୍ ଉଦୟଗିରି ଥାନା ଖମ୍ବାରୀ ସାହି ଗାଁର ଶକ୍ତି ଜେନା। ଏନେଇ ପରିବାର ଲୋକଙ୍କ ପକ୍ଷରୁ କ୍ଷତିପୂରଣ ଦାବି ନେଇ ମୋହନା ମେଡିକାଲ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ମୋହନା ଓ ଚାନ୍ଦିପୁଟ ଗାଁର ଲୋକ। ଫଳରେ ଉଭୟ ମୋହନାଠାରୁ ବ୍ରହ୍ମପୁର, ରାୟଗଡ଼ା ଏବଂ ପାରଳାଖେମୁଣ୍ଡି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ ଓ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଯେପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିନାହିଁ, ସେବେ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଡ଼ି ବସିଥିଲେ ଗାଁ ଲୋକ ଓ ସମ୍ପର୍କୀୟ। ଶେଷରେ ଜିଲ୍ଲାପାଳ ଅନୁପମ ଶାହଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ରେଡ୍କ୍ରସ୍ ପାଣ୍ଠିରୁ ଦୁଇ ପରିବାରକୁ 40,000 ଟଙ୍କା ସହାୟତା ଦେବା ସହ ଗାଡ଼ି ମାଲିକ ତରଫରୁ ମୃତକଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପରେ ମୋହନା ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥିଲା।
ମୋ ପୁଅକୁ ଖାଲିରେ ମଡ଼େଇ ଦେଇଛନ୍ତି ବାପା। ମୋତେ ମାଲିକ ଦରକାର ବାପା, ମୋତେ ଡ୍ରାଇଭରକୁ ଦରକାର ବାପା। ମୋତେ ଆଉ ପୁଅ ନାହିଁ ଗୋ ବାପା, ଆଉ ନାଥ ଝିଅ ନାଥ, ମୁଁ କେମିତି କରିବି, କେମିତି ସେବା କରିବି ଆଜ୍ଞା? ମୋ ପିଲାର ଭବିଷ୍ୟତ ଚାହୁଁଛି ଆଜ୍ଞା, ମୋ ପିଲାର ଭବିଷ୍ୟତ, ମାଗିନାର ଭବିଷ୍ୟତ ଚାହୁଁଛି ଆଜ୍ଞା।
ଅପର ସାଇଡ଼ରୁ ଗୋଟିଏ କାର୍ ଆସିଲା, ଖପରିପଟାରେ ସେମାନଙ୍କୁ ଧକ୍କା ଦେଲା, ଯଦ୍ୱାରା କି ଜଣେ ଭାଇ ଆମର ଖମାର ସାହିର ସେ ସର୍ଟ ଡେଥ୍ କରିଦେଲେ। ଆମେ ଯେତେବେଳେ ଖବର ପାଇଲୁ, କାଲି ରାତିଠୁ ଆସିକିରି ଏଇଠି ପହଞ୍ଚିଲୁ। ରାତିଠୁ ରହିଛୁ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଆସିନାହାନ୍ତି କି କୌଣସି ବ୍ୟକ୍ତି ଆସିନାହାନ୍ତି। 2 ମାସ ଛୁଆ ଧରି ବସିଛି ତା ମା। ତାଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ମାଲିକକୁ ସେ ପିଲାର ଭରଣା ପାଇଁ ଯାହା ଆବଶ୍ୟକ ସେ ଦିଅନ୍ତୁ। ଯେତେ ସମୟ ଆମର ସମାଧାନ ହେଇନି, ଆମେ ଉଠିବାର ନାହିଁ।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ report, freetospeak.in।